ସିଡିଏସ୍ ବିପିନ ରାୱତଙ୍କୁ ହସ୍ପିଟାଲ ନିଆଯାଇଥିବା ସୂଚନା। ସିଡିଏସଙ୍କୁ ସେନା ହେଲିକପ୍ଟର ନେଇ ଯାତ୍ରା କରୁଥିଲା। ଯାତ୍ରା ସମୟରେ କୁନ୍ନୁରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ପରିବାର ଲୋକ ଏବଂ କିଛି କର୍ମଚାରୀ ଥିବା ସୂଚନା ମିଳିଛି। ସେନାର MI-17V5ର ଚପର ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏହି ଆର୍ମି ହେଲିକପ୍ଟରରେ 14 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ରାଷ୍ଟ୍ର ସେନା ସମ୍ମୁଖ ନିଧନ ରାଷ୍ଟ୍ରୀୟ ଅପୂରଣୀୟ କ୍ଷତି। ବିମାନ ଦୁର୍ଘଟଣାର ନିଧନ ହୋଇଥିବା ସମସ୍ତ ଶହୀଦଙ୍କୁ ଅଶ୍ରୁଳଶ୍ରଦ୍ଧାଞ୍ଜଳି। ସମସ୍ତ ବୀର ଶହୀଦଙ୍କ ଆତ୍ମାର ସଦ୍ଗତି କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କଳିଙ୍ଗ ଫୋକସ୍ ପକ୍ଷରୁ। Bureau report, Kalinga focus.